ଖଣିଜ ସମ୍ପଦ ଥିବା ଜମି ଉପରେ କର ଲାଗୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଖଣିଜ ସମ୍ପଦ ଉପରେ ରାଜ୍ୟମାନେ ଲାଗୁ କରିପାରିବେ କର। ଏନେଇ ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 9 ଜଣଙ୍କୁ 8 ଜଣ ବିଚାରପତି ରାୟ ସପକ୍ଷରେ ରାୟ ଦେଇଛନ୍ତି। ଏହାଫଳରେ ଏଣିକି ରାଜ୍ୟମାନେ ଖଣିଜ ସମ୍ପଦ ଉପରେ କର ଲାଗୁ କରିପାରିବେ। ତେବେ ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ଲଗାଇ ପାରିବେ ରାଜ୍ୟ। ଏମ୍ଏମ୍ଡିଆର୍ ଆକ୍ଟରେ ରାଜ୍ୟମାନଙ୍କ ନିକଟରେ ନଥିଲା ଅଧିକାର। ଏଣିକି ରାଜ୍ୟମାନେ ଖଣିଜ ସମ୍ପଦ ଉପରେ ଲାଗୁ କରିପାରିବେ କର। ଖଣିଜ ସମ୍ପଦ ଜମି ଉପରେ କର ଲାଗୁ ନେଇ ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ ସାମ୍ନାକୁ ଆସୁଛି। ଖଣିଜ ସମ୍ପଦ ଉପରେ ରାଜ୍ୟମାନେ ଲାଗୁ କରିପାରିବେ କର। ଓଡ଼ିଶାରେ କ'ଣ ରହିବ ପ୍ରଭାବ? ଏଣିକି ରାଜ୍ୟମାନେ ଖଣିଜ ସମ୍ପଦ ଉପରେ କର ଲାଗୁ କରିବେ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ? ଆଲୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁପ୍ରିମକୋର୍ଟଙ୍କର ଇଏ ଏକ ବଡ଼ ରାୟ ଆସିଛି, ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ଲଗାଇ ପାରିବେ ରାଜ୍ୟ, ଯାହାକି ଆଗରୁ ଏ ଅଧିକାର ନଥିଲା, ବର୍ତ୍ତମାନ କିନ୍ତୁ ଆସିଛି। ଇଏ ଆଧାରରେ କ'ଣ ସବୁ ହୋଇପାରେ?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟରେ 8-1ରେ 9 ଜଣିଆ ବେଞ୍ଚ ଯୋଉ ମ୍ୟାଟର ଚାଲିଥିଲା, ସେଇଟାକୁ ଆଜି ଯୋଉ ଜଜମେଣ୍ଟ ଦେଇଛନ୍ତି, 8-1ରେ ଏହା ଜଜମେଣ୍ଟ ଆସିଛି। ଚିଫ ଜଷ୍ଟିସ ଏବଂ 7 ଜଣ ଜଜ୍ ଗୋଟେ ଜଜମେଣ୍ଟ ରାଜି ହେଇଛନ୍ତି, ଯୋଉଟା କି କହିଛନ୍ତି କି royalty is not a tax, ବା ଯୋଉ ରୟାଲିଟିଟା ଦଉଛନ୍ତି ଏକ କନସିଡରେସନ ଆମାଉଣ୍ଟ, ଯୋଉ ଲିଜି ହୋଲ୍ଡର ମାନେ ମାଇନ୍ସ ନେଇଛନ୍ତି, ତେଣୁ ଏହା ଏକ ଟ୍ୟାକ୍ସ ନୁହେଁ ବୋଲି କହିଛନ୍ତି। ଯୋଉଟା କି 7 ଜଣିଆ ଖଣ୍ଡପୀଠ ପୂର୍ବରୁ ଯୋଉ Indian Cement versus State of Tamil Nadu 1989 ଯୋଉଟା ପାସ୍ ହେଇଥିଲା, ସେଥିରେ ସେମାନେ କହିଥିଲେ କି ରୟାଲିଟି ଗୋଟେ ଟ୍ୟାକ୍ସ ବୋଲି ମାନ୍ୟତା ଦେଇଥିଲେ। କିନ୍ତୁ ଆଜି ଯୋଉ 9 ଜଣିଆ ଖଣ୍ଡପୀଠ 8-1ରେ ଏହାକୁ ରଦ୍ଦ କରିଛନ୍ତି ବା ଏହାକୁ ଆପଣ କହିବେ ଯଦି ଓଭରରୁଲ କରିଛନ୍ତି ଜଜମେଣ୍ଟକୁ ଏବଂ କହିଛନ୍ତି ରୟାଲିଟି ଗୋଟେ ଟ୍ୟାକ୍ସ ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଯୋଉ ଅଛି ଟ୍ୟାକ୍ସ ସିଷ୍ଟମରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଟ୍ୟାକ୍ସିଂ ପାୱାର ଯୋଉଟା ଅଛି, ସେଇଟାକୁ ବନ୍ଦ କରିପାରିବନି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାଇନିଂ ଅପରେସନ ଉପରେ, ମାଇନିଂ ଅପରେଟର ଯୋଉ ନିଜ ଟେରିଟୋରି ଭିତରେ ଯୋଉଟା ତା ଉପରେ ଟ୍ୟାକ୍ସ ଲାଗୁ କରିପାରିବ ବୋଲି ଏଇ ଜଜମେଣ୍ଟରେ ଦର୍ଶେଇଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଆଗରୁ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟମାନଙ୍କ ପାଖରେ ଅଧିକାର ନଥିଲା, ବର୍ତ୍ତମାନ ଏ ଅଧିକାର ଆସିଲା, ତେବେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଓଡ଼ିଶା, ଝାରଖଣ୍ଡ, ଗୋଆ, ଏଇ ଯୋଉ ଷ୍ଟେଟ ଗୁଡିକ ଅଛି, ଯୋଉଗୁଡିକ କି ମାନେ ହେଭି ମାଇନିଂ ଅଛି ବା ଆମର ଆଇରନ୍ ହଉ ବା ଅଦର ଯୋଉ ମାଇନିଂ ଇଏ ଗୁଡିକ ଅଛି, ଏଗୁଡିକର ଯୋଉ ଟ୍ୟାକ୍ସ ସିଷ୍ଟମ ଯେତେବେଳେ ଷ୍ଟେଟର ପାୱାର ଆସିଯିବ ବା ଟ୍ୟାକ୍ସିଂ ଦେବେ ସେମାନଙ୍କୁ, ସେତେବେଳେ ଆମର ଯୋଉ ରାଜସ୍ୱ ଅଛି ବା ରେଭିନ୍ୟୁ ବଢିବ ଏବଂ ଏହା ମାଇନିଂ ଡେଭଲପମେଣ୍ଟ, ଯୋଉ ମାଇନିଂ ଏରିଆ ଗୁଡିକର ଡେଭଲପମେଣ୍ଟ ଏବଂ ଷ୍ଟେଟର ରେଭିନ୍ୟୁ ଯୋଉ ଆପଣଙ୍କର ଅର୍ଥନୀତିର ଉନ୍ନତି ହବ ୟା ଦ୍ୱାରା। ଏବଂ ଯଦି ଦେଖିବା, ଯୋଉ ପାୱାରଟା ଷ୍ଟେଟ ପାଖରେ ନଥିଲା, ଏହା ମଧ୍ୟ କୋର୍ଟ ଫିକ୍ସ କରିଛନ୍ତି ଆଉ ଗୋଟେ ଡେଟ୍ ଉପରେ ହିୟରିଂ କରିବା ପାଇଁ କି ଏଟା ରେଟ୍ରୋସ୍ପେକ୍ଟିଭ ବା ପୂର୍ବରୁ ବା ଏହା ପରେ ଆଜି ଜଜମେଣ୍ଟ ଯୋଉ ପାସ୍ ହେଲା, ଏହା ପରଠୁ ଏହା ଲାଗୁ କରାଯିବ, ସେ ନେଇକି ମଧ୍ୟ ଶୁଣାଣି ସୁପ୍ରିମକୋର୍ଟରେ ହେବ ମଧ୍ୟ ଧାର୍ଯ୍ୟ କରିଛନ୍ତି ଡେଟ୍।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟ୍ୟାକ୍ସ ନେଇ ସେଭଳି କୌଣସି ନିର୍ଦ୍ଦିଷ୍ଟ ରଖାଯାଇଛି କି ଏତିକି ପ୍ରତିଶତ ଟ୍ୟାକ୍ସ ହିଁ ନେଇପାରିବେ, ନା ଏହା ସମ୍ପୂର୍ଣ୍ଣ ଉପରେ ରାଜ୍ୟ ଉପରେ ହିଁ ନିର୍ଭର କରେ?
ନାଇଁ, ଏହା ନିଶ୍ଚୟ ରାଜ୍ୟ ଉପରେ ହିଁ ଡିପେଣ୍ଡ କରିବ। ରାଜ୍ୟ ଯୋଉ ମାଇନିଂ ହୋଲ୍ଡର ମାନଙ୍କ ଉପରେ କଣ ଟ୍ୟାକ୍ସ ଇଏ କରିବ, ସେଟା ସବସିକ୍ୱେଣ୍ଟଲି ଲେଜିସ୍ଲେଚରରେ ପାସ୍ ଏବଂ ଏହା ଏକ ଆକ୍ଟ ହେଇକିନା ବା ରୁଲ୍ସରେ ଆସିବ। ସରକାର ସେଟାକୁ, ରାଜ୍ୟ ସରକାର ମାନେ ସେଟା ଇଏ କରିପାରିବେ। କ୍ଲିୟରଲି ଜଜମେଣ୍ଟ ଲେଖିଛନ୍ତି କି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାଜ୍ୟର ଥିବା ଯୋଉ କ୍ଷମତା ଯୋଉ ଦିଆଗଲା ରାଜ୍ୟକୁ, ବର୍ତ୍ତମାନ ଯୋଉ କ୍ଷମତା ଦିଆଗଲା ଟାକ୍ସେସନ ମାଇନିଂ ଉପରେ, ତା ଉପରେ କୌଣସି କଣ୍ଟ୍ରୋଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିବ ନାହିଁ।
ବିଲକୁଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିବନି ଏବଂ ଏମ୍ଏମ୍ଡିଆର୍ ଆକ୍ଟରେ ରାଜ୍ୟମାନଙ୍କ ନିକଟରେ ଆଗରୁ ଅଧିକାର ନଥିଲା, ତେବେ ବର୍ତ୍ତମାନ ଏ ଅଧିକାର ଆସିଛି ଏବଂ ଏ ଏକ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ ଏକ ଭଲ ରାୟ ଏବଂ ରାଜ୍ୟ ସପକ୍ଷରେ ଗୋଟିଏ ରାୟ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚୟ, ଯେତେବେଳେ ରାଜ୍ୟଗୁଡିକୁ ଟାକ୍ସେସନର ପାୱାର ଦିଆଗଲା ବା ଯୋଉ ଟ୍ୟାକ୍ସଟା ସେମାନେ ବର୍ତ୍ତମାନ ପାଇବେ, ଏହା କେବଳ ମାଇନିଂ ଏରିଆରେ ଡେଭଲପ କରିବେ ନୁହେଁ, ଏହାର ରାଜ୍ୟର ଯୋଉ ଅର୍ଥନୈତିକ ପରିସ୍ଥିତି ଅଛି, ଏଗୁଡିକ ମଧ୍ୟ ଡେଭଲପ କରିବ। ଆମେ ଯଦି ଦେଖିବା, ଓଡିଶାର ଯୋଉ ମାଇନିଂ ଅଛି, ଯାହା ଯେତେ ଏରିଆ ଅଛି ବା ଝାରଖଣ୍ଡ ହଉ, ବିହାର ହଉ, ଯୋଉଗୁଡିକର ମାଇନିଂ ଏରିଆ ଅଛି, ସେଗୁଡିକ ଅନଡେଭଲପ ହେଇ ରହିଯାଉଛି ବା ସେ ଯୋଉ ଟ୍ୟାକ୍ସ ମନିଟା ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲା ପରେ ଏଠି ଯୋଉ ଡେଭଲପମେଣ୍ଟଟା ତାଙ୍କ ପାଖରେ ଯୋଉ ରହୁଥିଲା, ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଟ୍ୟାକ୍ସ ଦବ, ସେଇ ଏରିଆର ଡେଭଲପମେଣ୍ଟ ସହିତ ରାଜ୍ୟର ଅର୍ଥନୀତି ମଧ୍ୟ ବଢିବ ଏବଂ ଏହା other parts of the state ମଧ୍ୟ ଡେଭଲପ କରିବ। ବା ଆମେ ଯଦି ଦେଖିବା, ଓଡିଶା ଏବଂ ଅଦର ଯୋଉ ଷ୍ଟେଟ ଯୋଉଗୁଡିକର ଅଛି ମାଇନିଂ, ଅନେକ ମାଇନିଂ କ୍ଷେତ୍ର ଅଛି ଏବଂ ଏଥିରୁ ଗୁଡିଏ ରାଜସ୍ୱ ଆସିପାରିବ, ଯାହାଦ୍ୱାରା କି ଷ୍ଟେଟର ମଧ୍ୟ ଡେଭଲପମେଣ୍ଟ ହବ।
ବିଲକୁଲ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ରାୟ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଆଗରୁ ଯେଉଁ ଆକ୍ଟ ଥିଲା ଏମ୍ଏମ୍ଡିଆର୍ ଆକ୍ଟ, ସେ ଅନୁସାରେ ରାଜ୍ୟମାନଙ୍କୁ ଏ ଅଧିକାର ନଥିଲା। ସେ ଆକ୍ଟ ବିଷୟରେ ଟିକେ ଭଲ ଭାବରେ ବିସ୍ତୃତ ଭାବରେ ଜଣାଇବେ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଦେଖନ୍ତୁ, ଯଦି ଦେଖିବା ଏମଏମଡିଆର ଆକ୍ଟ ଏବଂ ଯୋଉ ଆମର 50 ଏଣ୍ଟ୍ରି 54 ଏବଂ ସେକ୍ସନ 9 ଯୋଉ ଏମଏମଡିଆର ଆକ୍ଟ, ଏଗୁଡିକର ଯଦି ଦେଖିବା ଏବଂ ଜଜମେଣ୍ଟ ସ୍ପେସିଫିକାଲି ଦେଖିବା, ଯୋଉଟା ଇଣ୍ଡିଆନ ସିମେଣ୍ଟ ଭର୍ସେସ ଷ୍ଟେଟ ଯୋଉ ଜଜମେଣ୍ଟ ଆସିଥିଲା 7 ଜଣିଆ ଖଣ୍ଡପୀଠର କି ରୟାଲିଟିଟାକୁ ଟ୍ୟାକ୍ସ ବୋଲି ମାନ୍ୟତା ଦିଆଯାଉଥିଲା, ତେଣୁ ଷ୍ଟେଟ ଗୁଡିକ ଆଉ ଟ୍ୟାକ୍ସ ଆମେ କଲେକ୍ଟ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ଯୋଉ ଜଜମେଣ୍ଟକୁ ଓଭର ମାନେ ରଦ୍ଦ କରିବା, ଓଭର ରୁଲ କରିକିନା ନାଇନ ଜଜେସ୍ ବେଞ୍ଚ ଯୋଉ ଅର୍ଡରଟି ଦେଲେ, ବର୍ତ୍ତମାନ ସେଥିରେ ଯଦି ଦେଖିବା ଯୋଉ ଟ୍ୟାକ୍ସେସନ ପାୱାରଟା ଆମକୁ ଆସିଲା, ସେଇ ଯୋଉ ଆମର ଯୋଉ କ୍ଷମତାଟା ସେଠି ବନ୍ଦ ଥିଲା ବା ସେଇ ଜଜମେଣ୍ଟ ବଳରେ ବା ସେଇ ଯୋଉ ଆକ୍ଟ ଗୁଡିକର ଯୋଉ ସବୁ ରୁଲ ଥିଲା, ଯୋଉଥିରେ ଆମର ଷ୍ଟେଟ ଗୁଡିକୁ ଦିଆଯାଇ ପାରୁନଥିଲା ଟ୍ୟାକ୍ସ, ମାନେ ଟ୍ୟାକ୍ସ ଆଦାୟ କରିପାରୁନଥିଲେ ଏବଂ ରୟାଲିଟିକୁ ଏକ ଟ୍ୟାକ୍ସ ଭାବରେ ଦର୍ଶାଯାଉଥିଲା। ତେଣୁ ବର୍ତ୍ତମାନ ଯୋଉ ଜଜମେଣ୍ଟରେ ମେନଲି କହିଛନ୍ତି କି ଏକ କନସିଡରିଂ, ମାନେ ଯୋଉ ଲିଜ୍ ହୋଲ୍ଡର ମାନେ ଯୋଉ ଦଉଛନ୍ତି ଆମାଉଣ୍ଟଟା ରୟାଲିଟି ଆକାରରେ, ଏକ କନସିଡରିଂ ଆମାଉଣ୍ଟ, ଏଟା ଟ୍ୟାକ୍ସ ଯାଉନି। ତେଣୁ ବର୍ତ୍ତମାନ ଷ୍ଟେଟ ନୂଆ ଟ୍ୟାକ୍ସ ତାର ରୁଲ ଆଣିକିନା ଏମାନଙ୍କୁ ଟ୍ୟାକ୍ସ ଆଦାୟ କରିବ ଏବଂ ଏହା ସେ ଯୋଉ ମାଇନିଂ ଏରିଆ ଏବଂ ଷ୍ଟେଟର ଇକୋନୋମି ଡେଭଲପମେଣ୍ଟରେ ବହୁତ ସହାୟ ହେବ। ଏରିଆ ଏବଂ ଷ୍ଟେଟର ଇକୋନୋମି ଡେଭଲପମେଣ୍ଟରେ ବହୁତ ସହାୟ ହେବ।
ବିଲକୁଲ, ଇଏ ଗୋଟିଏ ଡେଭଲପମେଣ୍ଟ ଦୃଷ୍ଟିରୁ ବହୁତ ଭଲ ପଦକ୍ଷେପ। ତେବେ ଯେଉଁ 9 ଜଣିଆ ଖଣ୍ଡପୀଠ ଥିଲେ, ସେଥିରୁ 8 ଜଣଙ୍କର ସମ୍ମତି କ୍ରମେ ଏ ପାସ୍ ହୋଇଛି। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ଓଡ଼ିଶାରେ କ'ଣ ପ୍ରଭାବ ରହିବ? କାହିଁକିନା ଓଡ଼ିଶା କଥା ଯଦି ଦେଖିବା, ଆମର ମାଇନିଂ ଏରିଆ ବହୁତ ରହିଛି। ୟା ଦ୍ୱାରା ଓଡ଼ିଶାର ବୃହତ ସ୍ୱାର୍ଥ କେତେ ଦୂର ପ୍ରଭାବିତ ହେବ?
ଦେଖନ୍ତୁ, ଓଡ଼ିଶା, ଝାରଖଣ୍ଡ, ଗୋଆ ଏବଂ ଆପଣଙ୍କର ତାମିଲନାଡୁ, ଏଇସବୁ ଯୋଉ କ୍ଷେତ୍ର, ଯୋଉ ଷ୍ଟେଟ ଗୁଡିକରେ ଆମର ମାଇନିଂ ଏରିଆ ଦେଖିବା ଯଦି, ମୋଷ୍ଟ ମାଇନିଂ ଏରିଆ ଗୁଡିକ ଆଇରନ୍ ହଉ, ବକ୍ସାଇଟ୍ ହଉ ବା ଅଦର ମାଇନିଂ ଏରିଆ ଗୁଡିକ ଯୋଉଥିରେ ଅଛି, ଯେତେବେଳେ ତାପରେ ଆଗରୁ ଆମର ପାୱାର ନଥିଲା ଟ୍ୟାକ୍ସ ତାଙ୍କଠୁ ଆଦାୟ କରିବାର, ଏବେ ଯେବେ ଟ୍ୟାକ୍ସ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଦାୟ କରିବ, କେବଳ ସେଇ ଏରିଆ ଗୁଡିକ ଡେଭଲପମେଣ୍ଟ ହବ ତାହା ନୁହେଁ, ବର୍ତ୍ତମାନ ଷ୍ଟେଟର ଇକୋନୋମିକାଲ ପାୱାର ବଢିବ। ଏଥିରେ ଅଦର ଡେଭଲପମେଣ୍ଟ ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ପଇସାକୁ ବିନିଯୋଗ କରି କରିପାରିବେ ଏବଂ ଆମର ଅର୍ଥନୈତିକ ଯୋଉ ସ୍ଥିତି ଅଛି, ଏହା ମଧ୍ୟ ସୁଦୃଢ ହବ। ଅଦର ଷ୍ଟେଟ ଯୋଉ ଆମେ ରହିଯାଉଥିଲେ ବ୍ୟାକୱାର୍ଡ, ଏଇ ଅଦର ଷ୍ଟେଟ ଗୁଡ଼ିକ ତୁଳନାରେ ରହିଯାଉଥିଲେ, ବର୍ତ୍ତମାନ ମାଇନିଂ ଟ୍ୟାକ୍ସ ପାଇଲା ପରେ ନିଶ୍ଚୟ ଯୋଉ ଇକୋନୋମିକାଲ ଡେଭଲପମେଣ୍ଟ ଷ୍ଟେଟର ହବ ବା ଗଭର୍ଣ୍ଣମେଣ୍ଟ ହାତରେ ଯୋଉ ପଇସା ଆସିବ, ଏହା ଦ୍ୱାରା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଉନ୍ନତି, ତାର ଯୋଉ ଉନ୍ନତି ଯୋଉ ସବୁ ଆଣିବ, ଆପଣଙ୍କର ବ୍ୟବସ୍ଥା ଆଣିବ ବା ନୂଆ ନୂଆ ସବୁ ପ୍ରୋଜେକ୍ଟ ଆଣିବ, ଏହା ଦ୍ୱାରା ଷ୍ଟେଟର ମଧ୍ୟ ଲୋକଙ୍କର ମଧ୍ୟ ଆର୍ଥିକ ଉନ୍ନତି ହେବ ଏବଂ ଷ୍ଟେଟ ମଧ୍ୟ ଆର୍ଥିକ ଉନ୍ନତ ହେବ ଏବଂ ଏକ ଡେଭଲପଡ ଷ୍ଟେଟ ହୋଇପାରିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଯେ ଇଏ ଗୋଟିଏ ଷ୍ଟେଟ୍ର ଡେଭଲପମେଣ୍ଟ ଏବଂ ମାଇନିଂ କଥା ଯେତେବେଳେ ବି ଆସେ ଏବଂ ଓଡ଼ିଶା କଥା ମଧ୍ୟ ସ୍ପେସିଫିକାଲି ଆସେ, କାହିଁକିନା ଓଡ଼ିଶାରେ ବହୁତ ଖଣିଜ ସମ୍ପଦ ରହିଛି। ତେବେ ଏଇ ଯେଉଁ ଟ୍ୟାକ୍ସେସନ୍ ବର୍ତ୍ତମାନ ଓଡ଼ିଶା ସରକାର ଲାଗୁ କରିପାରିବେ ଏବଂ ପ୍ରତିଟି ରାଜ୍ୟର ସରକାରମାନେ ଲାଗୁ କରିପାରିବେ। ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଆଗରୁ ସେମିତି କିଛି ପ୍ରାବଧାନ ନଥିଲା। ବର୍ତ୍ତମାନ ଏହାକୁ ନେଇ ଯେଉଁ ସବୁ କରାଯାଇଥିଲା, ରାୟ ଆସିଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ ଆସିଛି ଏବଂ ରାଜ୍ୟମାନେ ଟ୍ୟାକ୍ସ ଲଗାଇ ପାରିବେ ଓଡ଼ିଶାରେ ଖଣିଜ ଉପରେ। 2004 କଥା ଯଦି କହିବା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଥିଲାବେଳେ ଏହି ଆଇନର ନାଁ ଥିଲା ଓରିସେଡ୍ ଆକ୍ଟ। ତେବେ ଏହାକୁ ରଦ୍ଦ କରିଥିଲେ ଓଡ଼ିଶା ହାଇକୋର୍ଟ। ସେ ବିଷୟରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, 2004ରେ ଯୋଉ ଆକ୍ଟଟି ଆସିଥିଲା, ଯେହେତୁ ଓଡ଼ିଶା ହାଇକୋର୍ଟ ଏଇ ଯୋଉ 7 ଜଣିଆ ଖଣ୍ଡପୀଠର ଯୋଉ ଜଜମେଣ୍ଟଟି ଥିଲା, ଏହାକୁ ଓଡ଼ିଶା ହାଇକୋର୍ଟର ପାୱାର ନଥିଲା ଏହାକୁ ମାନେ କିମ୍ବା ଷ୍ଟେଟ ମଧ୍ୟ ପାୱାର କରିପାରିବନି ଯେପର୍ଯ୍ୟନ୍ତ ଆପଣଙ୍କର 7 ଜଣିଆ ଯୋଉ ଖଣ୍ଡପୀଠର ଯୋଉ ଜଜମେଣ୍ଟଟି ଥିଲା କି ରୟାଲିଟି ଏକ ଟ୍ୟାକ୍ସ, ତେଣୁ ଅଦର ଟ୍ୟାକ୍ସ ତା ଉପରେ ଲଗେଇ ପାରିବେ ନାହିଁ ବୋଲି ଯୋଉ ଏମଡିଆର ଆକ୍ଟରେ ଥିଲା, ତେଣୁ ଏଥିପାଇଁ ଓଡ଼ିଶା ହାଇକୋର୍ଟ ଏହାକୁ ଷ୍ଟେ କରିଦେଇଥିଲେ ବା ଏଇ ଯୋଉ ଆକ୍ଟଟିକୁ ରଦ୍ଦ କରାଯାଇଥିଲା ଏବଂ ଏହା ଚାଲୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 9 ଜଣିଆ ଖଣ୍ଡପୀଠ ଏହାକୁ ଓଭରରୁଲ କରିଛନ୍ତି ବା ସେଇ ଯୋଉ ଜଜମେଣ୍ଟକୁ ରଦ୍ଦ କରିଛନ୍ତି, ତେଣୁ ବର୍ତ୍ତମାନ ଆଉ ଯୋଉ ସେଇ ଯୋଉ ବାଧା ଆଉ ଷ୍ଟେଟ ପାଖରେ ରହିଲା ନାହିଁ। ଷ୍ଟେଟ ତାର ନୂଆ ନିୟମ ଆଣିପାରିବ ବା ନୂତନ ଯୋଉ 2004 ଥିଲା ସେଇଟାକୁ ଆଇଦର ଇମ୍ପ୍ଲିକେଟ କରିପାରିବ କିମ୍ବା ନୂଆ ଲ ମଧ୍ୟ ତିଆରି କରି, ନୂଆ ଲେଜିସ୍ଲେଟର ନୂଆ ଲ ଆଣି ସେଇ ହିସାବରେ ଟ୍ୟାକ୍ସ ଆଦାୟ କରିପାରିବ। ତେଣୁ ସେ ବାଧକ ଯୋଉଟା ଥିଲା ଆଉ ରହିଲା ନାହିଁ। ଯେହେତୁ 7 ଜଣିଆ ଖଣ୍ଡପୀଠର ଏକ ଜଜମେଣ୍ଟ ଥିଲା ଏବଂ ଏମ୍ଏମ୍ଡିଆର ଆକ୍ଟ ଆମକୁ ଆଲାଉ କରୁନଥିଲା ଏଇ ଯୋଉ ନୂଆ, ସେଥିପାଇଁ ଚ୍ୟାଲେଞ୍ଜ ହେଇଥିଲା ଏବଂ ଏହା ଷ୍ଟେ କରିଥିଲା ହାଇକୋର୍ଟ। କାରଣ ମାନେ ଆମର ହାଇକୋର୍ଟ ଏହାକୁ ଷ୍ଟେ କରିଥିଲେ କଣ ପାଇଁ ନା ଯେହେତୁ 7 ଜଣିଆ ଖଣ୍ଡପୀଠର ଯୋଉ ଜଜମେଣ୍ଟଟା ଏହାକୁ ସପୋର୍ଟ କରୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଯୋଉ 8/1, ଆପଣ ଯଦି ଦେଖିବେ, ଏଇ ଯୋଉ ଜଜମେଣ୍ଟଟି ଆସିଛି 9 ଜଣିଆ ଖଣ୍ଡପୀଠର, ତେଣୁ ସେ ଅର୍ଡର, ସେଇ ଯୋଉ ଜଜମେଣ୍ଟଟି ଥିଲା ତାହା ଓଭରରୁଲ୍ ହେଇଗଲା ଏବଂ ବର୍ତ୍ତମାନ ଷ୍ଟେଟ୍ ହାତରେ କ୍ଷମତା ଆସିଲା। ବର୍ତ୍ତମାନ ନୂତନ ଲ ଆଗେ ତିଆରି କରନ୍ତୁ କିମ୍ବା ଯୋଉ ପୁରୁଣା ଲ ଥିଲା ତାକୁ ଆଣି ଆଉ ତା ଦେହରେ କିଛି ଆମେଣ୍ଡମେଣ୍ଟ କରି ବର୍ତ୍ତମାନ ଟ୍ୟାକ୍ସେସନ ଆଦାୟ କରିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଇ ଯୋଉ ରାୟ ଆସିଛି, କେଉଁ କେଉଁ ତଥ୍ୟ ଆଧାରରେ ଏ ସମ୍ପୂର୍ଣ୍ଣ ରାୟ ଆସିଛି, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ମୁଖ୍ୟତଃ ଯଦି ଦେଖିବା ଏଥିରେ କହିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି କି ଯୋଉ ଆପଣଙ୍କର ରୟାଲ୍ଟିଟା ଆଦାୟ ହଉଥିଲା, ସେଠି କୁହାଯାଇଥିଲା କି ଯେହେତୁ ରୟାଲ୍ଟି ଆଦାୟ ହଉଛି ତେଣୁ ଏହା ଏକ ଟ୍ୟାକ୍ସରେ ଯାଉଛି, ଆଉ କୌଣସି ଟ୍ୟାକ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦାୟ କରିପାରିବ ନାହିଁ। କାରଣ ଯଦି ଦେଖିବା ଆମର ଯୋଉ ରୁଲ, ଆମର ଯୋଉ ଅଛି ଟ୍ୟାକ୍ସେସନ ଯୋଉଟା ଲ ଅଛି ଆମର, ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ମୋର ପାୱାର ଅଛି ଦାନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କଲେକ୍ସନ ଯୋଉ ଯେତିକି ପାୱାର ଅଛି ସେଟା ହଉଛି ଲିମିଟେଡ। ତେଣୁ ଏଠି କୁହାଗଲା, ସୁପ୍ରିମକୋର୍ଟ ମୁଖ୍ୟତଃ କହିଲେ କି ଯେହେତୁ ରୟାଲ୍ଟିଟା ଏକ ଟ୍ୟାକ୍ସ ନୁହେଁ, ସେଇ ଯୋଉ ରାୟ ଥିଲା ତାକୁ ରଦ୍ଦ କରିକିନା କହିଛନ୍ତି ଏହା ଏକ ମାନେ କନସିଡରିଂ ଆମାଉଣ୍ଟ, ଏହା କୌଣସି ଟ୍ୟାକ୍ସ ନୁହେଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଟ୍ୟାକ୍ସ ଆଦାୟ କରିପାରିବେ। ଏଇ ବିଷୟରେ ମୁଖ୍ୟତଃ ଇଏ କରିଛନ୍ତି। କିନ୍ତୁ ଜିନିଷ ହଉଛି ଯେତେବେଳେ ଯୋଉ ଆଉ ଜଣେ ଜଷ୍ଟିସ ବିଭି ନାଗରତ୍ନ ଯୋଉଟା କହିଛନ୍ତି କି ଏହା ଲିଜି ମାନଙ୍କ ଉପରେ ବା ଯୋଉମାନେ ଲିଜ୍ ଧାରୀ ଅଛନ୍ତି ସେମାନଙ୍କ ଉପରେ ଆଉ ଗୋଟେ ବର୍ଡନ ପଡିବ ଏବଂ ଏହା ମେ ବି ତାଙ୍କ ପାଇଁ ଗୋଟେ ଇଏ ହେଇପାରେ। କିନ୍ତୁ ଯଦି ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କ ପାଖରେ ଯୋଉ ପାୱାର ନଥିଲା, ବର୍ତ୍ତମାନ ଏ ଜଜମେଣ୍ଟ ପରେ ତାଙ୍କ ପାଖରୁ ପାୱାର ଆସିଛି। ସେମାନେ ଟ୍ୟାକ୍ସ ତାଙ୍କର ନୂଆ ଲ ଆଣିବେ ବା ନୂଆ ଆଣିକିନା ଟ୍ୟାକ୍ସେସନ ଯୋଉ କଣ କେତେ ପରସେଣ୍ଟର ନେବେ, କଣ ନେବେ, ସେଟା କରିସାରିଲା ପରେ ମଧ୍ୟ ସେଟା ମଧ୍ୟ ଦେଖିବାକୁ ପଡିବ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ, ତାଙ୍କ ଉପରେ କେତେ ବର୍ଡନ ହଉଛି, କେତେ ପରସେଣ୍ଟ ଷ୍ଟେଟ୍ ଆଣୁଛି, ତା ପରବର୍ତ୍ତୀ ସମୟରେ ଜଣା ପଡିବ। ଦ୍ୱିତୀୟ କଥା ରହୁଛି, ବର୍ତ୍ତମାନ ଯୋଉ ନେକ୍ସଟ ଡେ ଗୋଟେ ଫିକ୍ସ କରାଯାଇଛି ସମସ୍ତଙ୍କ ଅନୁରୋଧରେ ଯୋଉମାନେ ପରିଚାଳନା କରୁଥିଲେ ମ୍ୟାଟର, କି ଏଇଟା ରେଟ୍ରୋସ୍ପେକ୍ଟିଭ ହବ ବା ପ୍ରସ୍ପେକ୍ଟିଭ, ମାନେ ଯେବେଠୁ ଲାଗୁ ହେଲା ଏଇ ଯୋଉ ନୂଆ ଲ ଆସିବ ସେବେଠୁ ଆଦାୟ ହବ ନା ପୁରୁଣା।
ଏହାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ରାୟ ଆସିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାରମାନେ ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ଲଗାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।